ବରୀ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ସଭାପତିତ୍ୱ କରିଥିଲେ। ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବରୀ ବିଡିଓ ଅସିତ କୁମାର ମହାନ୍ତି, ଆଡିସନାଲ ବିଡିଓ ମହେଶ୍ୱର ସେଠୀ, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସନ୍ତୋଷ କୁମାର ସାମଲ, ଦିଲୀପ କୁମାର ମହାନ୍ତି ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ବୈଠକ ଆରମ୍ଭରେ ବିଧାୟକ ଶ୍ରୀଯୁକ୍ତ ମଲ୍ଲିକ ସ୍ୱାଗତ ଭାଷଣ ଦେଇ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କରିବା ସହ ଉନ୍ନୟନ କାର୍ଯ୍ୟରେ ନିଜକୁ ସାମିଲ କରିବାକୁ ସମସ୍ତ ପଞ୍ଚାୟତ ଓ ସମିତି ସଭ୍ୟଙ୍କୁ ଅନୁରୋଧ କରିଥିଲେ। ପରେ ବ୍ଲକର ବିଡିଓ ବୈଠକର ବିଶେଷ ବିବରଣୀ ଆଲୋଚନା କରିବା ସହ ଆଗାମୀ 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବୃକ୍ଷରୋପଣ କରାଯିବାର ଯୋଜନା ସମ୍ବନ୍ଧରେ ସୂଚନା ପ୍ରଦାନ କରିବା ପରେ ସମିତିର ସଭ୍ୟମାନେ ନିଜ ନିଜର ସମସ୍ୟା ଓ ତାହାର ସମାଧାନ ଉପରେ ଆଲୋଚନା କରିବା ସହ ଉନ୍ନୟନମୂଳକ କାର୍ଯ୍ୟ ଶୀଘ୍ର କରିବାକୁ ଦିଆଯାଇଥିବା ପ୍ରସ୍ତାବକୁ ପାରିତ କରାଯାଇଥିଲା। ବ୍ଲକ ପ୍ରଶାସନ ଉନ୍ନୟନ କାର୍ଯ୍ୟରେ ସମସ୍ତ ଜନପ୍ରତିନିଧି ଏବଂ ସାଧାରଣ ଲୋକଙ୍କ ସହିତ ସୁସମ୍ପର୍କ ରଖି କାର୍ଯ୍ୟ କରିବାକୁ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପରାମର୍ଶ ଦେଇଥିଲେ।
ଆଜି ଚତୁର୍ଥ ସାଧାରଣ ବୈଠକ ବରୀ ପଞ୍ଚାୟତ ସମିତିର ତ ନିଶ୍ଚିତ ଭାବରେ ବଡ଼ ଫ୍ରୁଟଫୁଲ୍ ଆଲୋଚନା ହେଲା। ବରୀ ବ୍ଲକର 29 ଗୋଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଯେଉଁ ବିଭିନ୍ନ ପଞ୍ଚାୟତର ଡେଭଲପମେଣ୍ଟ କାମକୁ ଆହୁରି ଟିକେ ଗତିଶୀଳ କରିବା ପାଇଁ, ଆଉ ଟିକେ ଜୋର ଲଗାଇବା ପାଇଁ ସେ ବିଷୟରେ ଆଲୋଚନା କରାଗଲା। ସବୁଠୁ ବଡ଼ ସମସ୍ୟା ଯେଉଁଟା ଥିଲା ଯେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ବା ପାଣି ପମ୍ପ ଅଛି, ତା'ର ବିଲ୍ ବହୁତ ଅଧିକ ଆସୁଛି। ଏ ପ୍ରାଇଭେଟ୍ ସଂସ୍ଥା ଯେଉଁମାନେ ଇଲେକ୍ଟ୍ରିକ୍ ଦାୟିତ୍ୱ ନେଇଛନ୍ତି, ସିଏ ସେଠି ମିଟର ଲଗାଉନାହାନ୍ତି, କିନ୍ତୁ ଜବରଦସ୍ତି ପଞ୍ଚାୟତର ରୁ ପଇସା ନେଇଯାଉଛନ୍ତି। ସେ ବାବଦରେ ଆଲୋଚନା ହେଲା। ତାଙ୍କୁ ମଧ୍ୟ ତାଗିଦ କରାଗଲା, ଖୁବ୍ ଶୀଘ୍ର ସମସ୍ତ ଜାଗାରେ ମିଟର ଲଗେଇ ମିଟର ଆଧାରରେ ପଇସା ନିଆଯିବାର କଥା ରଖାଗଲା। ଆଉ ଭତ୍ତା କଥା ହେଉ, MI section ହେଉ, ଏସବୁ ବିଷୟରେ ଆଲୋଚନା କଲା। ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି ଆଉ ବରୀର ଯେଉଁ ଡେଭଲପମେଣ୍ଟରେ ଏଟା ଆଉ ଗୋଟେ ପାଦ ଆଗକୁ ଯିବ, ଏ ମୋର ଆଶା।
ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି। ଆଜି ଥିଲା ବରୀ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ। ବୈଠକଟା ଅତି ଉନ୍ନତମାନର ଥିଲା ଆଉ ଡିସ୍କସନ୍ଟା ଅତି ସ୍ମୁଥଲି ହେଲା, ଯେଉଁଟାକି ଆମର ବର୍ତ୍ତମାନ ବରୀରେ ଗୋଟେ ନାରା ଉଠୁଛି ଯେ ବରୀରେ ବର୍ତ୍ତମାନ ଦଳୀୟ କନ୍ଦଳ ଲାଗି ରହିଛି, ସେଇଟା ଆକ୍ଚୁଆଲି ନୁହେଁ। ଆଜି ମିଟିଂଟା ଏତେ ସୁରୁଖୁରୁରେ ହେଲା, ଏତେ ସ୍ମୁଥଲି ହେଲା କି PRI member, sarpanch, ସମିତି ସଭ୍ୟ ଭାଇ ଭଉଣୀମାନେ ଏତେ କୋଅପରେଟ୍ କଲେ, ଜିଲ୍ଲା ପରିଷଦ ଭାଇମାନେ ବି ମୋତେ କୋଅପରେଟ୍ କଲେ, ଯେଉଁଟାକି ମିଟିଂଟା ଅତି ସୁନ୍ଦର ଭାବରେ ହେଲା। ଆଉ କିଛି ବି ଲାଗିଲାନି ଆଜି ଗୋଟେ ମିଟିଂ ଭଳି, ଯେମିତି ଗୋଟେ ଆପୋଷରେ ଡିସ୍କସନ୍ ହେଉଛି ସେମିତି ଲାଗିଲା। ଆଜି ମିଟିଂଟା ଅତି ଉଚ୍ଚକୋଟୀର ଥିଲା, ଭଲ ବି ମାନେ ଡିସ୍କସନ୍ ହେଲା, ଯେଉଁଟାକି ମାନେ ପଞ୍ଚାୟତ ଲେବୁଲର କାର୍ଯ୍ୟ ଗୁଡ଼ା କେମିତି ହେଇପାରିବ ସେଇ ବିଷୟରେ ଆଲୋଚନା କରାଗଲା।